ସୁମିତ୍ରା ବିଶ୍ୱାଳ ଇସ୍ୟୁରେ ମୀନାକ୍ଷୀ ବାହିନୀପତି ପ୍ଲସ୍ ସୁମିତ୍ରା ବେହେରା ପ୍ଲସ୍ ଅନ୍ୟ ଜିଲ୍ଲା କଂଗ୍ରେସର ଯେତେ କାର୍ଯ୍ୟକର୍ତ୍ତା ସମସ୍ତେ ଆସିଥିଲେ। ଏ ଘଟଣାର ଉଚିତ ତଦନ୍ତ, ଉଚିତ ଇନକ୍ୱାରି ହେଉ ବୋଲି ତାଙ୍କର ଥିଲା। ଘଟଣା ବିଷୟରେ ଆମେ ଇନକ୍ୱାରି କଲୁ ଆଉ ତାଙ୍କୁ ଆମେ ବି ଏଇଟା ଜବାବ ଦେଲୁ ଯେ ଆମେ ଏଇ ବିଷୟ ନେଇକରି ଆମେ ଜଣେ ଲେଡି ଡିଏସ୍ପିଙ୍କୁ ଇନକ୍ୱାରି ପାଇଁ ଦେଇଛୁ। ଇନକ୍ୱାରି ଯାହା ଆସିବ ଆମେ ଆକର୍ଡ଼ିଂଲି ଷ୍ଟେପ୍ ନେବୁ ବୋଲି ଆମେ ତାଙ୍କୁ ଜଣେଇଦେଲୁ। ଇନକ୍ୱାରି ତ ଦିଆହେଇଛି। ସେ ଯେବେଠୁ ଇସ୍ତଫା ପତ୍ର ଦେଲେ, ଆମେ ତ ଆକ୍ସେପ୍ଟ କରିନାହୁଁ, ସେଇଟା ଇନକ୍ୱାରି ରଖାହେଇଛି। ସେ ଛୁଟିରେ ଯାଇଛନ୍ତି 6 ଦିନ। ସେ ଛୁଟିରେ ଆସିଲା ପରେ ସେ ଇନକ୍ୱାରି ଫେସ୍ କରିବେ, ସେ ତାଙ୍କ ଷ୍ଟେଟମେଣ୍ଟ ଦେବେ, ଆକର୍ଡ଼ିଂଲି ଆମେ ତାକୁ ଇନକ୍ୱାରି ରଖାଯିବ। ଡିଏସ୍ପି ଯୋଗେଶ୍ୱରୀ ବେହେରାଙ୍କୁ ଦିଆ ଜଣେ ଟିମ୍ ଜଣେ ଦିଆଯାଇଛି, ପ୍ଲସ୍ ଆଇସିସିର ଦିଆହେଇଛି। ତାଙ୍କର ଡିଏସ୍ପି ଲାକ୍ରା ମ୍ୟାଡ଼ାମ୍ ତାଙ୍କର ହେଡ଼୍ ଅଛନ୍ତି, ଲଳିତା ଲାକ୍ରା ହେଡ଼୍ ଅଛନ୍ତି, ତାଙ୍କର ଅନ୍ୟ ମେମ୍ବର ମାନେ ଅଛନ୍ତି। କିନ୍ତୁ ସେ ଫେସ୍ କରନ୍ତୁ, ଆସନ୍ତୁ, କହନ୍ତୁ। ଯଦି ସେଇଟା ସେକ୍ସୁଆଲ୍ ହାରାସମେଣ୍ଟରେ ଯିବ, ସେ ଇନକ୍ୱାରି କରିବେ। ଯଦି ନ ଯିବ ସେଇଟା, ତାହେଲେ ଅନ୍ୟ ଜଣେ ଯୋଗେଶ୍ୱରୀ ବେହେରା ଅଛନ୍ତି, ସେ ଇନକ୍ୱାରି କରିବେ, ଜେନେରାଲ ଇନକ୍ୱାରି କରିବେ। ଦେଖନ୍ତୁ, ଇନକ୍ୱାରି ନ ସରିଲା ପର୍ଯ୍ୟନ୍ତ କିଛି କହିହେବ ନାହିଁ।